ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଏଭ୍ରିଡେ ସାଇନ୍ସ ବିଷୟର ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମସ୍ତ ପିଲାମାନେ ଆଜିର କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ଅଲରେଡ଼ି ଆମ ଚ୍ୟାନେଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇ ପ୍ରିପାରେସନ୍ ଆରମ୍ଭ ହୋଇସାରିଛି, କ୍ଲାସ୍ ମଧ୍ୟ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ପ୍ରଥମେ ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ। ଆସନ୍ତୁ ପିଲାମାନେ, ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ହେଉଛି, ସୋଡ଼ା ପାଣି କ'ଣ ଧାରଣ କରିଥାଏ? ସୋଡ଼ା ପାଣି CO2, ଯେଉଁଟାକୁ ଆମେ କହୁଛେ କାର୍ବନ ଡାଇଅକ୍ସାଇଡ୍, ଓଡ଼ିଆରେ କୁହାଯାଏ ଅଙ୍ଗାରକାମ୍ଳ, ଧାରଣ କରିଥାଏ। ଅପସନ୍ ସି ହେବ ଆନ୍ସର, କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ 2 ନମ୍ବର ପ୍ରଶ୍ନ, କେଉଁଟି ହାଇଡ୍ରୋଜେନ୍ ଆଇସୋଟପ୍ ନୁହେଁ? ତ ପ୍ରଥମେ ଜଣେଇ ଦେଉଛି ଆଇସୋଟପ୍ କ'ଣ। ଯାହାର ପରମାଣୁ କ୍ରମାଙ୍କ ସମାନ ଥାଏ କିନ୍ତୁ ବସ୍ତୁତ୍ୱ ଭିନ୍ନ ଥାଏ, ତାହାକୁ ଆମେ ଆଇସୋଟୋପ୍ ବୋଲି କହିଥାଉ। ପିଲାମାନେ, ତୁମମାନଙ୍କୁ ଜଣାଇ ଦେଉଛି, ଫର ଏକ୍ଜାମ୍ପଲ୍ ଗୋଟେ ମୌଳିକ ହେଉଛି ଏକ୍ସ। ମୌଳିକ ତଳେ ସବୁବେଳେ ମୌଳିକର ପରମାଣୁ କ୍ରମାଙ୍କ ଅର୍ଥାତ ଜେଡ୍ ଲେଖାଯାଏ ଏବଂ ମୌଳିକ ଉପରେ ସବୁବେଳେ ମୌଳିକର ପରମାଣୁ ବସ୍ତୁତ୍ୱ ଅର୍ଥାତ ଏ ଲେଖାଯାଏ। ବୁଝା ପଡ଼ିଲା? ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ ରହିଛି। ପ୍ରଥମଟି ହେଉଛି H11, ଯାହାକୁ କୁହାଯାଏ ପ୍ଲୋଟିୟମ। ଦ୍ୱିତୀୟଟି ହେଉଛି H12, ଯାହାକୁ କୁହାଯାଏ ଡ୍ୟୁଟେରିୟମ ଏବଂ ତୃତୀୟଟି ହେଉଛି H13, ଯାହାକୁ କୁହାଯାଏ ଟ୍ରିଟିୟମ। ବୁଝା ପଡ଼ିଲା? ପ୍ରଶ୍ନରେ ଆମକୁ କହିଛି କେଉଁଟି ହାଇଡ୍ରୋଜେନ ଆଇସୋଟୋପ ନୁହେଁ। ପ୍ଲୋଟିୟମ, ଡ୍ୟୁଟେରିୟମ ଏବଂ ଟ୍ରିଟିୟମ ହେଉଛି ହାଇଡ୍ରୋଜେନର ତିନୋଟି ଆଇସୋଟୋପ, କିନ୍ତୁ ଇଟ୍ରିୟମ ହେଉଛି ଆମର ହାଇଡ୍ରୋଜେନ ଆଇସୋଟୋପ ନୁହେଁ। ତାହେଲେ ଆନ୍ସରଟି ହେବ ଅପସନ୍ ବି, ଇଟ୍ରିୟମ। ବୁଝା ପଡ଼ିଲା? ତା ସହିତ ତୁମମାନଙ୍କୁ ଜଣାଇ ଦେଉଛି, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ରହିଛି। ପ୍ରଥମଟି ହେଉଛି N714, ଦ୍ୱିତୀୟଟି ହେଉଛି N715। ବୁଝା ପଡ଼ିଲା? ତା ସହିତ ଅକ୍ସିଜେନର ତିନୋଟି ଆଇସୋଟୋପ ରହିଛି। ପ୍ରଥମଟି ହେଉଛି O816, ଦ୍ୱିତୀୟଟି ହେଉଛି O817, ତୃତୀୟଟି ହେଉଛି O818। ବୁଝା ପଡ଼ିଲା? ତା ସହିତ କ୍ଲୋରିନର ଦୁଇଟି ଆଇସୋଟୋପ ରହିଛି। ପ୍ରଥମଟି Cl 1734, ଆଉ ଗୋଟେ ହେଉଛି Cl 1735। ବୁଝା ପଡ଼ିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିନେବେ କାହାର କେତୋଟି ଆଇସୋଟୋପ ରହିଛି। ତା ସହିତ ଆଇସୋବାର କ'ଣ ଆପଣମାନଙ୍କୁ ଜଣାଇ ଦେଉଛି। ଆଇସୋଟୋପର ବିପରୀତଟା ହେଉଛି ଆଇସୋବାର, ଅର୍ଥାତ ଯାହାର ପରମାଣୁ କ୍ରମାଙ୍କ ଅସମାନ ଥାଏ କିନ୍ତୁ ବସ୍ତୁତ୍ୱ ସମାନ ଥାଏ, ତାହାକୁ ଆମେ ଆଇସୋବାର ବୋଲି କହିଥାଉ। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? ହେମାଟାଇଟ୍ ଲୌହ ଧାରଣ କରେ, ମ୍ୟାଗ୍ନେଟାଇଟ୍ ଲୌହ ଧାରଣ କରେ, ଲିମୋନାଇଟ୍ ଲୌହ ଧାରଣ କରେ, କିନ୍ତୁ କ୍ୟାସିଟେରାଇଟ୍ ଲୌହ ଧାରଣ କରେ ନାହିଁ। ତା ଅର୍ଥ ଆନ୍ସର ହେବ ଅପସନ୍ ଡି, କ୍ୟାସିଟେରାଇଟ୍। ନେକ୍ସଟ 4 ନମ୍ବର ପ୍ରଶ୍ନ, ନ୍ୟୁକ୍ଲିୟର ଫିଜନ କାହା ଦ୍ୱାରା ହୋଇଥାଏ? ପ୍ରୋଟନ୍ ଦ୍ୱାରା ହୋଇନଥାଏ, ଇଲେକ୍ଟ୍ରନ୍ ଦ୍ୱାରା ହୋଇନଥାଏ, କିନ୍ତୁ ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ। ଆନ୍ସରଟି ହେବ ଅପସନ୍ ସି, ନ୍ୟୁଟ୍ରନ୍। ନେକ୍ସଟ 5 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ସୂର୍ଯ୍ୟଙ୍କ ରଶ୍ମିରେ ସାତୋଟି ରଙ୍ଗ ରହିଛି, ଯାହାକୁ ଇଂଲିଶରେ କୁହାଯାଏ ଭିବଗିୟର, ଅର୍ଥାତ VIBGYOR। ଏହାର ଫୁଲ୍ ଫର୍ମ ହେଉଛି ଭିରେ ଭାଉଲେଟ୍, ଆଇରେ ଇଣ୍ଡିଗୋ, ବିରେ ବ୍ଲୁ, ଜିରେ ଗ୍ରୀନ୍, ୱାଇରେ ୟେଲୋ, ଓରେ ଅରେଞ୍ଜ, ଆର୍ ରେଡ୍। ଅର୍ଥାତ ଆକୁ ଓଡ଼ିଆରେ କୁହାଯାଏ କ'ଣ ନା ବାଘନିଶ ହନାଲା। ତା ଅର୍ଥ ସୂର୍ଯ୍ୟର ରଶ୍ମିରେ ସାତୋଟି ରଙ୍ଗ ରହିଥାଏ। ଆନ୍ସର ହେବ ଅପସନ୍ ସି, ସାତୋଟି। କିନ୍ତୁ ଯଦି ଆମକୁ ପ୍ରଶ୍ନରେ ପଚାରିଥାନ୍ତା, ସୂର୍ଯ୍ୟଙ୍କ ରଶ୍ମିରେ ଥିବା ସାତୋଟି ରଙ୍ଗ ମଧ୍ୟରୁ କେଉଁ ରଙ୍ଗ ଅଧିକ ବଙ୍କାଏ ଏବଂ କେଉଁ ରଙ୍ଗ କମ୍ ବଙ୍କାଏ, ଆପଣମାନଙ୍କୁ ଜଣାଇ ଦେଉଛି, ଭାଉଲେଟ୍ କଲର ସବୁଠାରୁ ଅଧିକ ବଙ୍କାଏ। ବୁଝା ପଡ଼ିଲା? ଏଇଟା ମନେ ରଖିବେ, ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସେ। ଅଧିକ ବଙ୍କାଏ ଭାଉଲେଟ୍ କଲର ଏବଂ ରେଡ୍ କଲର କ'ଣ କରେ ନା ସବୁଠାରୁ କମ୍ ବଙ୍କାଏ। ଏଇଟା ସବୁବେଳେ ମନେ ରଖିନେବେ। ବୁଝା ପଡ଼ିଲା? ତ ଡାଉଟ୍ କ୍ଲିୟର ହେଲା। ତାପରେ ଆମେ ଏବେ ନେକ୍ସଟ 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? ଆନ୍ସରଟି ହେଉଛି ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ। ତେଣୁ ଆନ୍ସରଟି ହେବ ଅପସନ୍ ସି, ପ୍ଲେଟଲେଟ୍। ବୁଝା ପଇଲା? ତାପରେ ଆମେ ଏବେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ପାକସ୍ଥଳୀ ଗୋଟେ ଗ୍ରନ୍ଥି, ଯକୃତ ଗୋଟେ ଗ୍ରନ୍ଥି, ପାନକ୍ରିଆଜ ଗୋଟେ ଗ୍ରନ୍ଥି, କିନ୍ତୁ ବୃକକ ଗ୍ରନ୍ଥି ନୁହେଁ। ଆନ୍ସରଟି ହେବ ଅପସନ୍ ସି, ବୃକକ। ବୁଝା ପଇଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 8 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? ଆମେ ଜାଣିଛେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ। ବୁଝା ପଇଲା? କିନ୍ତୁ ଆମକୁ ଏଠାରେ ପ୍ରଶ୍ନରେ କହିଛି କେଲଭିନରେ ପ୍ରକାଶ କର। ଆମେ ଯଦି ସେଲସିୟସକୁ କେଲଭିନରେ ପ୍ରକାଶ କରିବା, ତାହେଲେ 273 ମିଶେଇବା। ଯଦି ଆମେ କେଲଭିନରୁ ସେଲସିୟସ ପ୍ରକାଶ କରିବା, 273 ଫେଡ଼ିବା। ବୁଝା ପଇଲା? ତାହେଲେ 37 ଡିଗ୍ରୀ ସେଲସିୟସ କେତେ କେଲଭିନ ହେବ ନା 37ରେ ଆମେ କ'ଣ କରିବା ନା 273କୁ ମିଶେଇବା। 273 ମିଶେଇଲେ ଆମର ହେଇଯାଉଛି 310। ତାହେଲେ 310 କେଲଭିନ ହେବ। ତାହେଲେ ଆନ୍ସରଟି ହେବ option D, 310 kelvin. Doubt clear ହେଲା? ତାପରେ 9 ନମ୍ବର ପ୍ରଶ୍ନ, ଇଷ୍ଟ୍ରୋଜେନ କେଉଁଥିରୁ କ୍ଷରଣ ହୋଇଥାଏ? ଓଭାରିରୁ ଇଷ୍ଟ୍ରୋଜେନ କ୍ଷରଣ ହୋଇଥାଏ। ଆନ୍ସରଟି ହେବ ଅପସନ୍ ବି, ଓଭାରି। ନେକ୍ସଟ 10 ନମ୍ବର ପ୍ରଶ୍ନ ହେଉଛି, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ମନୁଷ୍ୟର ରକ୍ତଚାପ ଅସ୍ଥିର ରହେ। ଆନ୍ସରଟି ହେବ ଅପସନ୍ ସି, ଅସ୍ଥିର ରହେ। ନେକ୍ସଟ 11 ନମ୍ବର, ମନୁଷ୍ୟ ଶରୀରରେ ବୃହତ ଗ୍ରନ୍ଥି କେଉଁଟି? ଯକୃତ ହେଉଛି ମନୁଷ୍ୟ ଶରୀରର ବୃହତ ଗ୍ରନ୍ଥି। ଆନ୍ସରଟି ହେବ ଅପସନ୍ ବି, ଯକୃତ। ବୁଝା ପଇଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 12 ନମ୍ବର ପ୍ରଶ୍ନ, କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ? ଓ ହେଉଛି ସର୍ବଜନଦାତା ରକ୍ତ ଗ୍ରୁପ। ଓ ସମସ୍ତଙ୍କୁ ରକ୍ତ ଦେଇପାରିବ, କିନ୍ତୁ ଓ କେବଳ ଓ ଠାରୁ ହିଁ ରକ୍ତ ଆଣିପାରିବ। ତା ଅର୍ଥ ଓ ହେଉଛି ସର୍ବଜନଦାତା ରକ୍ତ ଗ୍ରୁପ। ଆନ୍ସରଟି ହେବ ଅପସନ୍ ଡି, ଓ। ନେକ୍ସଟ 13 ନମ୍ବର ପ୍ରଶ୍ନ, ଇନ୍ସୁଲିନ କେଉଁଠୁ କ୍ଷରଣ ହୁଏ? ଇନ୍ସୁଲିନ ପାନକ୍ରିଆଜରୁ କ୍ଷରଣ ହୁଏ। ଆନ୍ସରଟି ହେବ ଅପସନ୍ ସି, ପାନକ୍ରିଆଜ। ନେକ୍ସଟ 14 ନମ୍ବର ପ୍ରଶ୍ନ, ଆରବିସିର ଜୀବନ ସୀମା କେତେ ଦିନ? ଆରବିସିର ଜୀବନ ସୀମା ହେଉଛି 120 ଦିନ। ଆନ୍ସରଟି ହେବ ଅପସନ୍ ସି, 120 ଦିନ। କିନ୍ତୁ ଡବ୍ଲ୍ୟୁବିସିର ଜୀବନ ସୀମା କେତେ ଦିନ କହିଲେ? 13ରୁ 20 ଦିନ। ଏଇଟା ସବୁବେଳେ ମନେ ରଖିବେ। ଆରବିସିର ଜୀବନ ସୀମା ହେଉଛି 120 ଦିନ, କିନ୍ତୁ ଡବ୍ଲ୍ୟୁବିସିର ଜୀବନ ସୀମା ହେଉଛି 13ରୁ 20 ଦିନ। ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିଥାଏ ବାରମ୍ବାର। ବୁଝା ପଇଲା? ନେକ୍ସଟ 15 ନମ୍ବର ପ୍ରଶ୍ନ ହେଉଛି, ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ମନୁଷ୍ୟର ଚର୍ମ 40 ଡିଗ୍ରୀ ସେଲସିୟସ ବା 313 କେଲଭିନ ତାପମାତ୍ରା ସହ୍ୟ କରିପାରିବ। ଆନ୍ସରଟି ହେବ ଅପସନ୍ ଏ, 40 ଡିଗ୍ରୀ ସେଲସିୟସ। ବୁଝା ପଇଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 16 ନମ୍ବର ପ୍ରଶ୍ନ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ତାହେଲେ ଆନ୍ସରଟି ହେବ ଅପସନ୍ ସି, 25 cm। କିନ୍ତୁ ଯଦି ପ୍ରଶ୍ନରେ ଆମକୁ ପଚାରିଥାନ୍ତା ସ୍ପଷ୍ଟ ଦର୍ଶନର ସର୍ବାଧିକ ଦୂରତା କେତେ, ଆନ୍ସରଟି ହେଇଥାନ୍ତା ଅନନ୍ତ ଦୂରତା। ବୁଝା ପଇଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 17 ନମ୍ବର ପ୍ରଶ୍ନ, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ସମତଳ ଦର୍ପଣରେ ପ୍ରତିବିମ୍ବଟି ଆଭାସୀ ଓ ସଳଖ ସୃଷ୍ଟି ହେବ, କିନ୍ତୁ କେବଳ ତାର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଅର୍ଥାତ ଯଦି ମୁଁ ଏକ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେବି, ମୋର ଡାହାଣ ହାତଟି ବାମ ହାତ ଭଳି ଦିଶିବ, ବାମ ହାତଟି ଡାହାଣ ହାତ ଭଳି ଦିଶିବ, କିନ୍ତୁ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ସେଇଟା ଆଭାସୀ ଓ ସଳଖ ହେବ। ଅର୍ଥାତ ଆନ୍ସରଟି ଆମର ଅପସନ୍ ଏ, ଆଭାସୀ ହେବ। ନେକ୍ସଟ 18 ନମ୍ବର ପ୍ରଶ୍ନ, 1 କ୍ୟାଲୋରି କେତେ ଜୁଲ? ଆମେ ଜାଣିଛେ 1 କ୍ୟାଲୋରି ହେଉଛି 4.186 ଜୁଲ। ବୁଝା ପଇଲା? ଆନ୍ସରଟି ହେବ ଅପସନ୍ ସି, 4.186 ଜୁଲ। ଏଇଟା ସବୁବେଳେ ମନେ ରଖିବେ, 1 କ୍ୟାଲୋରି ହେଉଛି 4.186 ଜୁଲ। ନେକ୍ସଟ 19 ନମ୍ବର ପ୍ରଶ୍ନ, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଅତି ଶ୍ରାବ୍ୟ ଧ୍ୱନିର କମ୍ପନ ହେଉଛି 20,000 ହର୍ଟ୍ସରୁ ଅଧିକ। ଏଇଟା ସବୁବେଳେ ମନେ ରଖିବେ, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ ହେଉଛି 20,000 ହର୍ଟ୍ସରୁ ଅଧିକ।
ଆନ୍ସରଟି ହେବ ଅପସନ୍ ସି, 20,000 ହର୍ଟସରୁ ଅଧିକ। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 20 ନମ୍ବର ପ୍ରଶ୍ନ, ୱାଟ କାହାର ଏକକ? ୱାଟ ହେଉଛି ପାୱାରର ଏକକ। ପାୱାରକୁ ଓଡ଼ିଆରେ କୁହାଯାଏ କ୍ଷମତା। ୱାଟ କ୍ଷମତାର ଏକକ। ଆନ୍ସରଟି ହେବ ଅପସନ୍ ସି, କ୍ଷମତା। ନେକ୍ସଟ 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? ତ୍ୱରଣକୁ ଇଂଲିଶରେ କୁହାଯାଏ ଆକ୍ସିଲେରେସନ। ସୂତ୍ରଟି ହେଉଛି ପରିବେଗର ପରିବର୍ତ୍ତନ ହାର ବାଇ ସମୟ ଅବଧି, ତା ଅର୍ଥ V minus U by T। ବୁଝା ପଡ଼ିଲା? କିନ୍ତୁ ଏଠାରେ ଆମକୁ ତ୍ୱରଣର ଏକକ ପଚାରିଛି। ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ବାକୁ ଲେଖିପାରିବା ଆମେ meter into second to the power -2। କିନ୍ତୁ ଏଠାରେ ଅପସନରେ କିଛି ବି ନାହିଁ, କିନ୍ତୁ ଆନ୍ସରଟି ହେବ ମିଟର ପର ସେକେଣ୍ଡ ସ୍କୋୟାର, ନହେଲେ meter into second to the power -2। ବୁଝା ପଡ଼ିଲା? ତାପରେ ନେକ୍ସଟ 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ହାଲୁକା ଧାତୁ? ହାଲୁକା ଧାତୁ ହେଉଛି ହାଇଡ୍ରୋଜେନ, ତାପରେ ହିଲିୟମ, ତାପରେ ଲିଥିୟମ, ଏଇଭଳିଆ ରହିଛି। ଯେହେତୁ ଏଠାରେ ଅପସନରେ ଆମର ଲିଥିୟମ ରହିଛି, ତେଣୁ ଆନ୍ସରଟି ହେବ ଅପସନ ସି, ଲିଥିୟମ, ଯାହାର ପ୍ରତୀକ ହେଉଛି Li। ବୁଝା ପଡ଼ିଲା? ନେକ୍ସଟ 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ଦରକାରୀ ଓର୍ ହେଉଛି bauxite. Answer option A, bauxite. ବୁଝା ପଡ଼ିଲା? ନେକ୍ସଟ ଆମେ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ 24 ନମ୍ବର ପ୍ରଶ୍ନ, ହୀରା କେଉଁଟିର ଏକ ଯୌଗିକ? ହୀରା ହେଉଛି କାର୍ବନର ଏକ ଯୌଗିକ। ଆନ୍ସରଟି ହେବ ଅପସନ୍ ବି। ନେକ୍ସଟ 25 ନମ୍ବର ପ୍ରଶ୍ନ, ବାୟୁ ଏକ ଡ୍ୟାସ୍। ବାୟୁ ଏକ ମିଶ୍ରଣ। ଯେହେତୁ ବାୟୁରେ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ମିଶିକରି ଅଛନ୍ତି, ବାୟୁ ଏକ ମିଶ୍ରଣ, ତେଣୁ ଆନ୍ସରଟି ହେବ ଅପସନ୍ ସି, ମିଶ୍ରଣ। ନେକ୍ସଟ 26 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ଅର୍ଥାତ ଏହା ମଧ୍ୟରୁ କେଉଁଥିରେ ସହଜରେ ବିଦ୍ୟୁତ ପରିବାହୀ ହୋଇପାରିବ? ସାଧାରଣ ଜଳରେ ହେଇପାରିବନି, ବିଶୁଦ୍ଧ ଜଳରେ ହେଇପାରିବନି, ବର୍ଷା ଜଳରେ ହେଇପାରିବନି, ସମୁଦ୍ର ଜଳରେ ହେଇପାରିବ। ଯେହେତୁ ସମୁଦ୍ର ଜଳରେ ସୋଡ଼ିୟମ କ୍ଲୋରାଇଡ୍ NaCl ରହିଛି, Na ହେଉଛି ପ୍ଲସ୍ ଆୟନ, Cl ହେଉଛି ମାଇନସ୍ ଆୟନ, ତେଣୁ ସମୁଦ୍ର ଜଳରେ ସହଜରେ ବିଦ୍ୟୁତ ପରିବାହୀ ହେଇପାରିବ। ଆନ୍ସର ହେବ ଅପସନ୍ ବି, ସମୁଦ୍ର ଜଳ। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆମର ନେକ୍ସଟ ପ୍ରଶ୍ନ ରହିଛି 27 ନମ୍ବର ପ୍ରଶ୍ନ, ବେଲୁନ କେଉଁ ଗ୍ୟାସରେ ପରିପୂର୍ଣ୍ଣ ହୁଏ? ବେଲୁନ ହେଉଛି ହିଲିୟମ ଗ୍ୟାସରେ ପରିପୂର୍ଣ୍ଣ ହୁଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସରଟି ହେବ ଅପସନ୍ ଡି, ହିଲିୟମ। ନେକ୍ସଟ 28 ନମ୍ବର ପ୍ରଶ୍ନ, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁଟି ଥାଏ? ଗୋବର ଗ୍ୟାସରେ ମୁଖ୍ୟତଃ CH4 ଅର୍ଥାତ ମିଥେନ୍ ଥାଏ। ଆନ୍ସରଟି ହେବ ଅପସନ୍ ଏ, ମିଥେନ୍। ନେକ୍ସଟ 29 ନମ୍ବର ପ୍ରଶ୍ନ, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍ ହେଉଛି ଏକ ଅଧାତୁ, ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଆନ୍ସରଟି ହେବ ଅପସନ୍ ଏ, ବ୍ରୋମିନ୍, ଯାହାର ପ୍ରତୀକ ହେଉଛି Br। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 30 ନମ୍ବର ପ୍ରଶ୍ନ, କେଉଁଟି ଲାଫିଂ ଗ୍ୟାସ? ଲାଫିଂ ଗ୍ୟାସ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଆନ୍ସରଟି ହେବ option C, nitrous oxide. Next 31 number ପ୍ରଶ୍ନ, କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏଲୟ? କଳଙ୍କି ବିହୀନ ଷ୍ଟିଲ୍ର ଏଲୟ ହେଉଛି iron Fe, chromium Cr, nickel Ni। ତାହେଲେ ଆନ୍ସରଟି ହେବ option D, iron, chromium, nickel। ବୁଝା ପଡ଼ିଲା? ନେକ୍ସଟ 32 ନମ୍ବର ପ୍ରଶ୍ନ, କେଉଁଟି ଜଳରେ ଅତ୍ୟଧିକ ଦ୍ରବୀଭୂତ? ଅର୍ଥାତ ଏମାନଙ୍କ ମଧ୍ୟରୁ କେଉଁଟି ଜଳରେ ଅତ୍ୟଧିକ ଦ୍ରବୀଭୂତ ହୋଇପାରିବ? ଆନ୍ସରଟି ହେଉଛି ଚିନି। ଅପସନ୍ ବି ଆନ୍ସର, ଚିନି। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି 33 ନମ୍ବର ପ୍ରଶ୍ନ, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? ଆପଣମାନଙ୍କୁ ଜଣାଇ ଦେଉଛି, 4 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଜଳର ସାନ୍ଦ୍ରତା ସବୁବେଳେ ସର୍ବାଧିକ ରହିବ। ଆନ୍ସରଟି ହେବ ଅପସନ୍ ସି, 4 ଡିଗ୍ରୀ ସେଲସିୟସ। ନେକ୍ସଟ 34 ନମ୍ବର ପ୍ରଶ୍ନ, ୟୁରିଆର ରାସାୟନିକ ନାମ କ'ଣ? ୟୁରିଆର ରାସାୟନିକ ନାମ ହେଉଛି କାର୍ବାମାଇଡ୍। ଆନ୍ସରଟି ହେବ ଅପସନ୍ ସି, କାର୍ବାମାଇଡ୍। ନେକ୍ସଟ 35 ନମ୍ବର ପ୍ରଶ୍ନ, ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ କ'ଣ? ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ ହେଉଛି CaSO4.½ H2O। ବୁଝା ପଡ଼ିଲେ? ଏଇଟାକୁ କୁହାଯାଏ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ, କିନ୍ତୁ ଏଇଟା ଅପସନରେ ନାହିଁ। ତ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନେ କିପରି କାଢ଼ିବେ। ଯଦି ଆପଣମାନେ CaSO4 ଆଗରେ 4 ଗୁଣନ କରିବେ, ଯଦି ହାଫକୁ 4 କାଟିଦେବେ, 2 ହେଇଯିବ। ତା ଅର୍ଥ 2CaSO4.H2O ହେଲା, ତା ଅର୍ଥ ଏଇଟା ଆମର ଅପସନ୍ ରହିଛି, ଅପସନ୍ ଡି ହେଉଛି ଆନ୍ସର। ବୁଝା ପଡ଼ିଲା? ତେଣୁ ଆପଣମାନେ ଏଇଭଳିଆ କାଢ଼ିବେ। ଏବଂ ଆପଣମାନଙ୍କୁ ଜଣାଇ ଦେଉଛି, ଜିପ୍ସମର ସଂକେତ ହେଉଛି CaSO4.2H2O। ଏଇଟା ହେଉଛି ଜିପ୍ସମର ସଂକେତ। ବୁଝା ପଡ଼ିଲା? ଆପଣମାନେ ନୋଟ୍ କରିନେବେ। ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 36 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେନସିଲରେ ବ୍ୟବହାର କରାଯାଏ? ତ ପେନସିଲରେ ଗ୍ରାଫାଇଟ୍ ବ୍ୟବହାର କରାଯାଏ। ଗ୍ରାଫାଇଟ୍ ଏକ ଅଧାତୁ ହେଲେ ମଧ୍ୟ ସେଥିରେ ବିଦ୍ୟୁତ ପରିବହନ କରେ। ବୁଝା ପଡ଼ିଲା? ଆନ୍ସରଟି ହେବ ଅପସନ୍ ଡି, ଗ୍ରାଫାଇଟ୍। ନେକ୍ସଟ 37 ନମ୍ବର ପ୍ରଶ୍ନ, ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ଧୋଇବା ସୋଡ଼ାର ସାଧାରଣ ନାମ ହେଉଛି ସୋଡ଼ିୟମ କାର୍ବୋନେଟ୍, ଅର୍ଥାତ Na2CO3। ବୁଝା ପଡ଼ିଲା? ଆନ୍ସରଟି ହେବ ଅପସନ୍ ସି, ସୋଡ଼ିୟମ କାର୍ବୋନେଟ୍। ଯଦି ଆମକୁ ପ୍ରଶ୍ନ ପଚାରିଥାନ୍ତା ଧୋଇବା ସୋଡ଼ାରେ କେତୋଟି ସ୍ଫଟିକ ଜଳ ଅଣୁ ରହିଛି, ତାହେଲେ ଆନ୍ସରଟି ହୋଇଥାନ୍ତା 10 H2O। ବୁଝା ପଡ଼ିଲା? ତେଣୁ ସ୍ଫଟିକ ଜଳ ଅଣୁ କହିଲେ ସେଥିରେ କେତୋଟି ଜଳ ଅଣୁ ରହିଛି ନା 10ଟି ଜଳ ଅଣୁ ରହିଛି। ଡାଉଟ୍ କ୍ଲିୟର ହେଲା? ତାପରେ ଆମେ ଏବେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 38 ନମ୍ବର ପ୍ରଶ୍ନ, ବ୍ଲିଚିଂ ପାଉଡର କେଉଁଥିରୁ ତିଆରି? ଆମେ ଜାଣିଛେ, ଯଦି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅର୍ଥାତ ଶମିତ ଚୂନରେ ଯଦି ଆମେ କ୍ଲୋରିନ୍ ଗ୍ୟାସକୁ ପ୍ରବେଶ କରିବା, ତାହେଲେ ଆମର ବ୍ଲିଚିଂ ପାଉଡର ଉତ୍ପନ୍ନ ହେବ। ଅର୍ଥାତ ବ୍ଲିଚିଂ ପାଉଡର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସି କ୍ଲୋରାଇଡ୍, ତା ସହିତ ଜଳ ଉତ୍ପନ୍ନ ହେବ। ବୁଝା ପଡ଼ିଲା? ତେଣୁ ଆମର Cl2 ହେଉଛି କ୍ଲୋରିନ୍ ଗ୍ୟାସ୍ ସହିତ ଆମର CaOH ର ହୋଲ୍ ଟୁ କୁହାଯାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଅର୍ଥାତ ଏଇଟା ହେଉଛି ଆମର ଶମିତ ଚୂନ। ବୁଝା ପଡ଼ିଲା? ତ ଶମିତ ଚୂନ ଏବଂ କ୍ଲୋରିନ୍ ଗ୍ୟାସ୍ ମିଶିକି ବ୍ଲିଚିଂ ପାଉଡର ଉତ୍ପନ୍ନ କରେ। ଆମର ରହିଛି ଅପସନ୍ ଡିରେ ଲାଇମ୍ ମାନେ ଚୂନ ଏବଂ କ୍ଲୋରିନ୍ ଗ୍ୟାସ୍ ମିଶିକି ହୁଏ। ତାହେଲେ ଆନ୍ସରଟି ହେବ ଲାଇମ୍ ଏବଂ କ୍ଲୋରିନ୍ ଗ୍ୟାସ୍। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। 39 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି green house gas? Green house gas ହେଉଛି ଆମର CO2, carbon dioxide ଏବଂ CH4 methane ଏବଂ ଆମର CFC ଅର୍ଥାତ କ୍ଲୋରୋଫ୍ଲୋରୋ କାର୍ବନ ହେଉଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ନାଇଟ୍ରସ୍ ଅକ୍ସାଇଡ୍ ହେଉଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଆନ୍ସରଟି ହେବ ଅପସନ୍ ସି, ନାଇଟ୍ରସ୍ ଅକ୍ସାଇଡ୍। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 40 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରପେକ୍ଷ ଅକ୍ସାଇଡ୍? ନିରପେକ୍ଷ ଅକ୍ସାଇଡ୍ ହେଉଛି SO2, sulphur dioxide. Answer ହେବ option B, sulphur dioxide. Next 41 number ପ୍ରଶ୍ନ, କଷ୍ଟିଂ ସୋଡ଼ାର ସଂକେତ କେଉଁଟି? କଷ୍ଟିଂ ସୋଡ଼ା ସଂକେତ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆନ୍ସରଟି ହେବ ଆମର option C, sodium hydroxide. Next 42 number ପ୍ରଶ୍ନ, କେଉଁ ଗ୍ୟାସ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ? ବିଦ୍ୟୁତ ବଲ୍ବରେ ନାଇଟ୍ରୋଜେନ୍ ଗ୍ୟାସକୁ ବ୍ୟବହାର କରାଯାଏ। ଆନ୍ସରଟି ହେବ option C, nitrogen gas. Next 43 number ପ୍ରଶ୍ନ, କେଉଁଟି ହାଲୁକା ଗ୍ୟାସ? ହାଲୁକା ଗ୍ୟାସ ହେଉଛି ଆମର ହାଇଡ୍ରୋଜେନ୍, ହିଲିୟମ, ଲିଥିୟମ ଏଇଭଳିଆ। ଯେହେତୁ ଅପସନରେ ଆମର ହାଇଡ୍ରୋଜେନ୍ ରହିଛି, ତାହେଲେ ଅପସନ୍ ବି ହେବ ହାଇଡ୍ରୋଜେନ୍। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ। ନେକ୍ସଟ 44 ନମ୍ବର ପ୍ରଶ୍ନ, ପୋଟାସିୟମ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ପୋଟାସିୟମ ନାଇଟ୍ରେଟ୍କୁ ଔଷଧ କାର୍ଯ୍ୟରେ ବ୍ୟବହାର କରାଯାଏ। ଆନ୍ସର ହେବ ଅପସନ୍ ଡି, ଔଷଧ। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ ପିଲାମାନେ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। 45 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ ବାୟୁଠାରୁ ହାଲୁକା? ବାୟୁଠାରୁ ହାଲୁକା ଗ୍ୟାସ ହେଉଛି ଏମୋନିଆ, ଅର୍ଥାତ NH3। ଆନ୍ସରଟି ହେବ ଆମର ଅପସନ୍ ସି, ଏମୋନିଆ। ନେକ୍ସଟ 46 number ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ପାରଦ ହେଉଛି ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ପାରଦ ହେବ ଆମର ଆନ୍ସର। ପାରଦକୁ ଇଂଲିଶରେ କୁହାଯାଏ ମର୍କ୍ୟୁରୀ, ତା ପ୍ରତୀକ ହେଉଛି Hg। ବୁଝା ପଡ଼ିଲା? ତାହେଲେ ଆନ୍ସରଟି ହେବ ଅପସନ୍ ଡି, ପାରଦ। ନେକ୍ସଟ 47 ନମ୍ବର ପ୍ରଶ୍ନ, କେଉଁଟି ନିମ୍ନମାନର ଆଇରନ୍? ନିମ୍ନମାନର ଆଇରନ୍ ହେଉଛି ଆମର ରଟ୍ ଆଇରନ୍। ବୁଝା ପଡ଼ିଲା? ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ। 48 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା?
କପର ଧାତୁଟି ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା। ଆନ୍ସରଟି ହେବ ଅପସନ୍ ଡି କପର। ନେକ୍ସଟ 49 ନମ୍ବର ପ୍ରଶ୍ନ, ମଙ୍ଗଳ ଗ୍ୟାସ କେଉଁଟି? ମଙ୍ଗଳ ଗ୍ୟାସ ହେଉଛି CH4, ଅର୍ଥାତ ମିଥେନ୍। ଆନ୍ସରଟି ହେବ ଅପସନ୍ ସି ମିଥେନ୍। ନେକ୍ସଟ 50 ନମ୍ବର ପ୍ରଶ୍ନ ହେଉଛି, LPG ମୁଖ୍ୟତଃ କାହାକୁ ନେଇ ତିଆରି ହୋଇଛି? LPG ମୁଖ୍ୟତଃ ମିଥେନ୍, ପ୍ରୋପେନ୍, ବ୍ୟୁଟେନ୍। ମିଥେନ୍ ସଂକେତ ହେଉଛି CH4, ତାପରେ ପ୍ରୋପେନ୍ ହେଉଛି C3H8 ଏବଂ ବ୍ୟୁଟେନ୍ ହେଉଛି C4H10। ଏହାକୁ ନେଇକି ଆମର LPG gas ଗଠିତ ହୋଇଛି। ବୁଝା ପଡ଼ିଲା? ତାହେଲେ ଆଶା କରିବି ଆଜିର କ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଏଭ୍ରିଡେ ସାଇନ୍ସ ବିଷୟର ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ତା ସହିତ ଆପଣମାନଙ୍କୁ ଆନ୍ସର ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ। ଯଦି କିଛି ଡାଉଟ୍ ଥିବ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଏବଂ ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଶା କରିବି ଆଜିର କ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ କୋର୍ସ ଗୁଡ଼ିକ କଭର କରିପାରିଥିବି। ତା ସହିତ ଯଦି ବି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।